ତେବେ 2019 ମସିହାରେ ଯେତେବେଳେ ଜାମ୍ମୁ କାଶ୍ମୀରର 370 ଧାରା ଉଠିଥିଲା, ସେତେବେଳେ ଜାମ୍ମୁ କାଶ୍ମୀରଠୁ ଅଲଗା ହେଇଯାଇଥିଲା ଲଦାଖ। ସେତେବେଳେ ଲଦାଖର ଦେଶବାସୀ ବହୁତ ଖୁସି ଥିଲେ, ଲଦାଖର ଜନସାଧାରଣ ବହୁତ ଖୁସି ଥିଲେ ଏବଂ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଥିଲେ ମୋଦି ସରକାରଙ୍କୁ। କିନ୍ତୁ ତାପରେ ଏପରି କଣ ହେଲା ଯେ ବର୍ତ୍ତମାନ ଦେଖାଯାଉଛି 5 ବର୍ଷ ହେଲାଣି ଯେ ଧାରଣାରେ ବସୁଛନ୍ତି ଏବଂ ତାଙ୍କର ସେ ଦାବି ପୂରଣ ପାଇଁ ସେମାନେ ଅନଶନ ଜାରି କରିଛନ୍ତି ଏବଂ ଯାହାର ଫଳସ୍ୱରୂପ ଆପଣମାନେ ଦେଖୁଛନ୍ତି। ତେବେ ସେଇ ଯୋଉ ଦାବି ଭିତରେ ସୋନମ ୱାଙ୍ଗଚୁକ ଯେତେବେଳେ ମୋଦିଙ୍କୁ ଏଇ ଯୋଉ ଦାବି କରାଯାଉଥିଲା, ଇସ୍ତାହାର ଯେତେବେଳେ ବିଜେପି ସରକାର ଗଭର୍ଣ୍ଣମେଣ୍ଟକୁ ଆସିନଥିଲା, ସରକାରକୁ ଆସିନଥିଲା, ସେତେବେଳେ ଏଇ ଦାବିକୁ ଉଠେଇଥିଲା ସୋନମ ୱାଙ୍ଗଚୁକ ଏବଂ ତାକୁ ଏଇ ଦାବିକୁ ପୂରଣ କରାଯିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର। କିନ୍ତୁ ଯେତେବେଳେ ସେଇ ଦାବିକୁ ବର୍ତ୍ତମାନ ପ୍ରତିଶ୍ରୁତିକୁ ପୂରଣ କରାଯାଉନି, ସେଥିପାଇଁ ସେମାନେ ଆନ୍ଦୋଳନ ଜାରି କରିଛନ୍ତି। ତେବେ କଣ ରହିଛି ଲଦାଖବାସୀଙ୍କର ଦାବି? କୋଉ ଦାବି ପାଇଁ ଆଜି ଅସନ୍ତୋଷ? ଦାବି ହଉଛି, ଲଦାଖବାସୀ ଚାହୁଁଛନ୍ତି ଯେ ଲଦାଖକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଆଯାଉ ଏବଂ ତାଙ୍କର ପ୍ରଥମ ଦାବି ରହୁଛି ଯେ ଲଦାଖକୁ ପୂର୍ଣ୍ଣ ଶାସିତ ଅଞ୍ଚଳ କରାଯାଉ ଏବଂ ଦ୍ୱିତୀୟରେ ସେ କହୁଛନ୍ତି ଯେ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦ ପ୍ରକ୍ରିୟାରେ ଶାସନ ବ୍ୟବସ୍ଥା ଚାଲୁ। ସମ୍ବିଧାନର ଷଷ୍ଠ ଅନୁଚ୍ଛେଦ ପ୍ରକ୍ରିୟାରେ ଶାସନ ବ୍ୟବସ୍ଥା ଚାଲୁ, କାରଣ 97% ଲୋକ ହଉଛନ୍ତି ଲଦାଖର ଆଦିବାସୀ। ସେମାନେ ସେମାନଙ୍କର ଜଙ୍ଗଲ ଜମିକୁ ସବୁ ସୁରକ୍ଷିତ କରିକି ରଖିବା ପାଇଁ ସେମାନେ ଶାସନ ବ୍ୟବସ୍ଥା ସେମାନେ ନିଜ ହାତରେ ରଖିବା ପାଇଁ ଚାହୁଁଛନ୍ତି। ସେମାନେ ଦିଲ୍ଲୀରେ କିମ୍ବା କେନ୍ଦ୍ର ସରକାରଙ୍କ ଉପରେ ସେ ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁନାହାନ୍ତି ଏବଂ ସେମାନେ କାହା ଉପରେ ନିର୍ଭର ନ କରିକି ଲଦାଖରେ ସେମାନେ ସରକାର ଗଠନ କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କର ସ୍ୱତନ୍ତ୍ର ଲୋକସଭା ଦରକାର ଏବଂ ଯୋଉଥିପାଇଁ କି ସେମାନେ ଦାବି କରିଛନ୍ତି ଆମର ଦୁଇ ଜଣ ସାଂସଦ ଦରକାର। ବର୍ତ୍ତମାନ ଯଦି ଦେଖିବେ, ଜଣେ ସାଂସଦ ଅଛି ଏବଂ ଯେତେବେଳେ ଜାମ୍ମୁ କାଶ୍ମୀର ସହିତ ଲଦାଖ ଥିଲା, ସେତେବେଳେ ଚାରି ଜଣ ବିଧାୟକ ଥିଲେ, କିନ୍ତୁ ବର୍ତ୍ତମାନ କେହି ବିଧାୟକ ନାହାନ୍ତି, ଯୋଉଥିପାଇଁ କି ୟାର ସ୍ୱର ଉଠି ପାରୁନାହିଁ ଏବଂ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଲଦାଖବାସୀ, ସେଇ ଅସୁବିଧାର ସମାଧାନ କରିବା ପାଇଁ କାହା ପାଖରେ ସମୟ ନାହିଁ ଏବଂ ଗଣମାଧ୍ୟମ ପ୍ରକୃତ କଥାକୁ ଜନତାଙ୍କ ପାଖରେ ପହଞ୍ଚାଉନି ବୋଲିକି ସେମାନଙ୍କର ଦାବି ରହିଛି। ତେବେ ଏଇଭଳି ଭାବରେ ଯୋଉ ଦାବି ଭିତରେ ଆଉ ଗୋଟେ ଦାବି ରହୁଛି ଯେ ଯୁବକ ମାନଙ୍କ ପାଇଁ, ଯୋଉମାନେ ଯୁବକ ମାନେ ଯୋଉମାନେ କି ସେମାନେ ଟ୍ୟାଲେଣ୍ଟେଡ, ସେମାନେ ପାଠ ପଢିଛନ୍ତି, ସେମାନଙ୍କ ପାଖରେ ଶିକ୍ଷକତା ଯୋଗ୍ୟତା ଅଛି, କିନ୍ତୁ ସେମାନଙ୍କ ପାଇଁ ଚାକିରି ନାହିଁ। ସେଥିପାଇଁ ସେମାନେ ଲଦାଖ ପବ୍ଲିକ ସର୍ଭିସ କମିଶନର ଗଠନ କରାଯାଉ, ଯାହା ଫଳରେ କି ଯୁବକ ମାନଙ୍କୁ ନିଯୁକ୍ତି ଦିଆଯିବ, ଯୁବକ ମାନଙ୍କ ପାଇଁ ଚାକିରିର ବ୍ୟବସ୍ଥା କରାଯିବ। ଏଇ ସବୁ ଆନ୍ଦୋଳନକୁ ନେଇ ସୋନମ ୱାଙ୍ଗଚୁକ ଯେତେବେଳେ ଲଦାଖବାସୀଙ୍କ ସହିତ ସିଏ ତାଙ୍କର ଧାରଣାରେ ରହିଛନ୍ତି, ଅନଶନ କରିଛନ୍ତି ଏବଂ ଏହାର କିଛି ଦିନ ତଳେ ଦେଖିବେ ଯଦି ପ୍ରକୃତ ଘଟଣା ଯେ ଏଇ ଲଢେଇ କେବେଠୁ ଆରମ୍ଭ ହେଇଥିଲା, ସେ ଚାଲି ଚାଲିକି ଅନଶନ କରିକି ସେ ଆସିଥିଲେ ବିଧାନସଭାକୁ, ସେ ଦିଲ୍ଲୀ ଆସିଥିଲେ, କିନ୍ତୁ ତାଙ୍କୁ ପ୍ରବେଶ କରାଯାଇ ନଥିଲା, ତାଙ୍କୁ ଭିତରକୁ ପଶିବାର ଅନୁମତି ଦିଆଯାଇ ନଥିଲା। ସବୁଠାରୁ ଇଣ୍ଟରେଷ୍ଟିଂ କଥା ଥିଲା, ତା ଭିତରୁ ଜଣେ 80 ବର୍ଷର ବୃଦ୍ଧ ଥିଲେ, ଯୋଉଥିପାଇଁ ସେବେଠାରୁ ଆନ୍ଦୋଳନ ଜାରି ହେଇଥିଲା। ତେବେ ଯୋଉ ଜେନ୍ ଜେଡ୍ ପ୍ରୋଟେଷ୍ଟ, ସେଟା ବହୁତ ଗୋଟେ ୱାଇଲ୍ଡ ଫାୟାର ସଦୃଶ। ଯଦି ଏହାକୁ ବିରୋଧ ନ କରାଯାଏ, ଯଦି ଏହାକୁ ସଂଶୋଧନ ନ କରାଯାଏ, ତାହେଲେ ନିହାତି ଭାବରେ ନା ଏଟା ସରକାରଙ୍କ ପାଇଁ ମଙ୍ଗଳ ହବ, ନା ଏଟା ଗଣତନ୍ତ୍ର ପାଇଁ ଶୁଭଙ୍କର ହବ। କାରଣ ଯୋଉ ଯୁବ ସମାଜଙ୍କ ପାଇଁ ଯେତେବେଳେ ଦେଶର ଉନ୍ନତି, ଦେଶର ବିକାଶ ସବୁ କିଛି ନିର୍ଭର କରୁଛି, ଯଦି ସେଇ ଯୁବପିଢି ସରକାରଙ୍କୁ ସେ ବିରୋଧ କରେ, ତାହେଲେ ଏହା ଦେଶ ପାଇଁ କେବେ ବି ଶୁଭଙ୍କର ନୁହଁ। ରହୁଛି, ନମସ୍କାର।